ନମସ୍କାର, ମୁଁ ରଜତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପ୍ରୟାଗ ମିଡ଼ିଆକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନର ମଧ୍ୟ ବିଗୁଲ ବାଜି ସାରିଛି। ଆମେ ଖାଲି କଟକ କି ଭୁବନେଶ୍ୱର କଥା କହିବାନି, ସାରା ମ୍ୟୁନିସିପାଲିଟି ଏରିଆରେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଯେଉଁଠି NAC area ଅଛି, ସେଠି ମଧ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ତାଙ୍କର ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଛନ୍ତି। ଆମେ ଆସି ସିଧାସଳଖ ପହଞ୍ଚିଛୁ, ଯେଉଁଟାକୁ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି ସେ ଭିଜୁଆଲ୍ ଦେଖେଇବେ। ଆମେ ସିଧାସଳଖ ପହଞ୍ଚିଛୁ ବର୍ତ୍ତମାନ 5 ନମ୍ବର ୱାର୍ଡ଼ରେ। ଆପଣ ଦେଖିପାରୁଛନ୍ତି, ଯିଏ ପ୍ରାର୍ଥିନୀ ଠିଆ ହେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ଆସ୍ଥା ପ୍ରକଟ କରିକିରି ପ୍ରାର୍ଥିନୀ ମିନୁଶ୍ରୀ ଖୁଣ୍ଟିଆକୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି 5 ନମ୍ବର ୱାର୍ଡ଼ରେ ଠିଆ ହେବା ପାଇଁ। ସିଧାସଳଖ ଏଠି ମଧ୍ୟ ଆଜି କାର୍ଯ୍ୟକାଳ ଯେଉଁ କାର୍ଯ୍ୟକାଳ ଅଫିସ ତାଙ୍କର ଅଛି, ସେଇଟା ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି। ଏଠି 5 ନମ୍ବର ୱାର୍ଡ଼ର ପ୍ରତ୍ୟେକ ଗୁରୁଜନଠାରୁ ଆରମ୍ଭ କରି ଯୁବକ ଏବଂ ମା ଭଉଣୀମାନେ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଦିଲୀପ କୁମାର ସ୍ୱାଇଁ, ଚକେଇସିଆଣି ଗ୍ରାମ କମିଟି ସଭାପତି।
କ'ଣ କହିବେ ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିକିରି ମିନୁଶ୍ରୀ ଖୁଣ୍ଟିଆକୁ 5 ନମ୍ବର ୱାର୍ଡ଼ରେ ପ୍ରାର୍ଥିନୀ ଭାବରେ ଚୟନ କରିଛନ୍ତି, କ'ଣ ଆପଣଙ୍କର ମତ ରହିଛି ଏବଂ କେତେ ସହଯୋଗ କରିବେ ବୋଲି ଆପଣଙ୍କର ଆଶା ଅଛି?
ତ ଆମେ ତ ଦେଖନ୍ତୁ, ଆମେ ତ ସମସ୍ତେ 5 ନମ୍ବର ୱାର୍ଡ଼ର ଯେତିକି ଗାଁ ସବୁ ଅଛି, ଅଣ୍ଡରରେ ଅଛି, ଆମେ ସମସ୍ତେ ଏକଜୁଟ ହେଇଛୁ କିପରି ଆମେ ବିପୁଳ ଭୋଟରେ ମିନୁଶ୍ରୀ ଖୁଣ୍ଟିଆକୁ ଜିତେଇବୁ ଏବଂ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ପ୍ରକଟ କରି ଆମକୁ ଟିକେଟ୍ ଦେଇଛନ୍ତି, ଆମେ ତାର ଉଚିତ ଏକଦମ ସବୁଠାରୁ ଅଧିକା ମାର୍ଜିନରେ ଜିତିବ ବୋଲି ଚେଷ୍ଟା କରୁଛୁ।
Thank you. ପରିଚୟ ଦିଅନ୍ତୁ।
ଆଦିକନ୍ଦ ରାଉତ, ଉପସଭାପତି, ବିଜୁ ଜନତା ଦଳ, ଭୁବନେଶ୍ୱର ଜିଲ୍ଲା।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପୌର ନିର୍ବାଚନ ବିଗୁଲ ବାଜିଲା ପରେ ବର୍ତ୍ତମାନ 5 ନମ୍ବର ୱାର୍ଡ଼ରେ ଯିଏ ପ୍ରାର୍ଥିନୀ ଆପଣଙ୍କର ଅଛନ୍ତି ମିନୁଶ୍ରୀ ଖୁଣ୍ଟିଆ ମ୍ୟାଡ଼ାମ୍, କ'ଣ କହିବେ ଆପଣ, କ'ଣ ମନରେ ଭାବିଛନ୍ତି ଏବଂ କି ଗାଁରେ କିଛି ଅଧୁରା କାମ ପଡ଼ିକି ରହିଛି, ସେ ହେଲା ପରେ ହେବ, କ'ଣ ଭାବୁଛନ୍ତି?
କାମ ତ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ନେତୃତ୍ୱଙ୍କ ଉପରେ ନିର୍ଭର କରେ କାମ କରିବାର ବ୍ୟବସ୍ଥା। ଗୋଟିଏ କଥା ହେଉଛି, ଏପଟ ଅଞ୍ଚଳ ହେଉଛି ଗୋଟେ ଅଣ କଂଗ୍ରେସ ଅଣ ବିଜେପି ଅଞ୍ଚଳ। ଏଠି ଆମର ଜିତିବାଟା ସୁନିଶ୍ଚିତ, କିନ୍ତୁ ଆମେ ଚାହୁଁଛୁ ଏଠି ଗୋଟେ ସମ୍ମାନ ସହକାରେ ଭଲ ଭୋଟରେ ଜିତିବା ପାଇଁ ଆଶା ରଖି ଆଜି ଆମର ପାର୍ଟି ଅଫିସ ଉଦ୍ଘାଟନ ହେଇଛି। ଆମେ କାଲିଠାରୁ କାମରେ ଲାଗିଯିବୁ। କାଲିଠାରୁ ଲାଗିଗଲେ ଆମର 24 ତାରିଖରେ ଯେଉଁ ଭୋଟ ପ୍ୟାଟର୍ନଟା ହେବ, ସେଟା ସବୁ 67 ୱାର୍ଡ଼ଠାରୁ ସବୁଠାରୁ ବେଟର ହେବ ବୋଲି ଆମେ ଅନୁଭବ କରୁଛୁ। ଏ ଉତ୍ସାହ ଆମକୁ ଦେଖାଯାଉଛି।
Thank you.
ମୁଁ ପୂଜା ବେହେରା, ମୁଁ ମଞ୍ଚେଶ୍ୱର ଆମର ସେକେଣ୍ଡ ଭୋଟର ମୁଁ ଦେବାକୁ ଯାଉଛି, ନୂଆ ଭୋଟ କହିବାକୁ ଗଲେ ଚଳେ।
କ'ଣ ମ୍ୟାଡ଼ାମ୍ କହିବେ, ମିନୁଶ୍ରୀ ଖୁଣ୍ଟିଆ ମ୍ୟାଡ଼ାମ୍ ଠିଆ ହେଇଛନ୍ତି କର୍ପୋରେଟରେ, ଆପଣଙ୍କର କ'ଣ ମନରେ ଆକ୍ଚୁଆଲି ଅଛି? ଆପଣ ଭୋଟ ଆରମ୍ଭ ଦେଇଥିଲେ, ପୁଣି ଏ ବର୍ଷ ମଧ୍ୟ ମତଦାନ ଆପଣଙ୍କର ଦେବେ, ତ ଆପଣଙ୍କର ଯେଉଁ ସାଙ୍ଗସାଥି ଅଛନ୍ତି, ଯେଉଁମାନେ କି 5 ନମ୍ବର ୱାର୍ଡ଼ର, କ'ଣ ମନ ଭିତରେ ତାଙ୍କର କଥାବାର୍ତ୍ତା ଚାଲିଛି, କ'ଣ କହିବେ ଆପଣ?
କି ପ୍ରଥମ କଥା ତ ନୂଆ ଆମକୁ ଲାଗୁଛି ଯେ ପ୍ରଥମ କଥା କି ଆମ ଲେଡ଼ିଜ୍ ଖାସ କରିକି ଓମେନ୍ସକୁ ଗୋଟେ ସୁଯୋଗ ଏଟା ମିଳିଛି। ତ ଆମର ପ୍ରୋବ୍ଲେମ୍ ଯାହା ବି ଅଛି, ଆମେ ଗୋଟେ ଓମେନ୍ସକୁ ସେୟାର ହିଁ କରିପାରିବୁ। ତ ଆମର କହିବାକୁ ଗଲେ ଯେତେ ପ୍ରକାର ଆମର ସୁବିଧା ଅସୁବିଧାଠୁ ଲଗେଇକି ଆମର ଗାଁ ଲୋକମାନେ, ମିନୁଶ୍ରୀ ମ୍ୟାଡ଼ାମ୍ ସେ ଆମର ସବୁ ପ୍ରକାର ସହଯୋଗ ଲଗେଇ କରିପାରିବେ ବୋଲି ଆମର ଆଶା ରଖୁଛୁ।
Thank you.
ଆଜ୍ଞା।
ଚୈତନ୍ୟ ଦାସ, ଚକେଇସିଆଣି ଦୁର୍ଗା ପୂଜା କମିଟିର ସଭାପତି ଅଛି।
କ'ଣ ଆଜ୍ଞା କହିବେ, ମନରେ କେତେ ଆଶା ଆଉ ବିଶ୍ୱାସ ଭରସା ମଧ୍ୟ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀକୁ ଚୟନ କରିଛନ୍ତି ଆପଣଙ୍କ 5 ନମ୍ବର ୱାର୍ଡ଼ରେ ମିନୁଶ୍ରୀ ମ୍ୟାଡ଼ାମକୁ, କ'ଣ ମତ ରଖିବେ ଆପଣ?
ଆମେ ତ ଯାହା ଦେଖିଲୁ, ଆମର ମାନ୍ୟବର ବିଧାୟକ ଆଉ ଆମର ବିଜେଡ଼ି ପାର୍ଟି ଅଫିସରୁ ଯୋଗ୍ୟ ପ୍ରାର୍ଥିନୀ ମିନୁଶ୍ରୀ ଖୁଣ୍ଟିଆକୁ ଟିକେଟ୍ ଦେଇଛନ୍ତି। ଯାହା ହଉ, ଆମେ ଆଶା ରଖୁଛୁ ନିଶ୍ଚିନ୍ତ ଭାବରେ ସେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଏବଂ ଅଞ୍ଚଳର ବି ବହୁତ ବିକାଶ କାମରେ ସହଯୋଗ କରିବେ ବୋଲି ଆମେ ଆଶା ପ୍ରକଟ କରୁଛୁ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ପ୍ରତ୍ୟେକ ପଞ୍ଚାୟତ କଥା କହିବା କି ମ୍ୟୁନିସିପାଲିଟି କଥା କହିବା, ଗୋଟେ ଆଦର୍ଶ ପଞ୍ଚାୟତ ଏବଂ ଆଦର୍ଶ ମ୍ୟୁନିସିପାଲିଟି ବୋଲି ୱାର୍ଡ଼ ବୋଲି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ ମଧ୍ୟ ଘୋଷଣା କରିଛନ୍ତି। ଆପଣଙ୍କ ଆଶା ଅଛି ଭବିଷ୍ୟତରେ ଏ 5 ନମ୍ବର ୱାର୍ଡ଼ ଆଦର୍ଶ ୱାର୍ଡ଼ ବୋଲି ହେବ?
ନାଇଁ, ଆମର ଯେତେକ ଭୁବନେଶ୍ୱରର ମ୍ୟୁନିସିପାଲିଟି କର୍ପୋରେସନର ୱାର୍ଡ଼ ଅଛି, ତା ଦେହରୁ 5 ନମ୍ବର ୱାର୍ଡ଼ଟା ହେଉଛି ସବୁଠୁ ବଡ଼ ୱାର୍ଡ଼। ଏଥିରେ ଲୋକ ସଂଖ୍ୟା ବହୁତ ଅଧିକ। ତେଣୁ ନିଶ୍ଚିନ୍ତ ଭାବରେ ଲୋକମାନଙ୍କର ଆଶା ଅଛି ଏଇଟା ଗୋଟେ ଆଦର୍ଶ ୱାର୍ଡ଼ ଭାବରେ ପରିଗଣିତ ହେବ ଭବିଷ୍ୟତରେ।
Thank you madam. ପରିଚୟ ଦିଅନ୍ତୁ।
ମୁଁ କୃଷ୍ଣପ୍ରିୟା ମିଶ୍ର, ସମାଜସେବୀ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ।
ମ୍ୟାଡ଼ାମ୍, କ'ଣ କହିବେ, କେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିକି ମିନୁଶ୍ରୀ ଖୁଣ୍ଟିଆ ମ୍ୟାଡ଼ାମକୁ ଦେଇଛନ୍ତି ଦାୟିତ୍ୱ 5 ନମ୍ବର ୱାର୍ଡ଼ରେ, କ'ଣ ଆପଣଙ୍କର ମନରେ ଅଛି ଏବଂ ଏଇ ଯେଉଁ ଜନତାମାନେ ଅଛନ୍ତି, 5 ନମ୍ବର ୱାର୍ଡ଼ର ଯେଉଁ ଜନସଂଖ୍ୟା ଅଛନ୍ତି, କେତେ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ କ'ଣ କହିବେ ଆପଣଙ୍କ ବିଷୟରେ?
ନିଶ୍ଚିତ ଭାବରେ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନ୍ତରରୁ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ ଏଇଥିପାଇଁ ଯେ ସେ ସବୁବେଳେ ମହିଳାମାନଙ୍କ ପାଇଁ ଯେ ସବୁବେଳେ ଆଗେଇ ଆସିଛନ୍ତି। ଆଉ ବର୍ତ୍ତମାନ ଆପଣମାନେ ସମସ୍ତେ ଲକ୍ଷ୍ୟ କରୁଥିବେ ଯେ ଅନେକ ୱାର୍ଡ଼ରେ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି।
କର୍ପୋରେଟର ହେବା ପାଇଁ ସୁଯୋଗ ଦେଇଛନ୍ତି। ସେଇଟା ସବୁଠୁ ବଡ଼, ମାନେ ଏଇଠି ହିଁ ଦର୍ଶାଇ ଦେଉଛି ଯେ ମୁଖ୍ୟମନ୍ତ୍ରୀ କେତେ ଚାହୁଁଛନ୍ତି ଯେ ମହିଳାମାନେ ଆଗକୁ ଯାଆନ୍ତୁ। ଆଉ ଯେଉଁ ମହିଳା ଗୋଟେ ଘର ସମ୍ଭାଳି ପାରୁଛି, ଏତେ ବଡ଼ ସଂସାର ସମ୍ଭାଳି ପାରୁଛି, ସେ ନିଶ୍ଚିତ ଭାବରେ ୱାର୍ଡ଼ର ଦାୟିତ୍ୱ ସମ୍ଭାଳି ପାରିବ, ସେ ବିଶ୍ୱାସ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଖାଲି ସେତିକି ନୁହେଁ, ଯେତେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ କରୁଛନ୍ତି, ଆଉ ଖାସ କରି ମହିଳାମାନଙ୍କ ପାଇଁ ମିଶନ ଶକ୍ତି ମାଧ୍ୟମରେ ହେଉ କି ବିଏମ୍ସି ମାଧ୍ୟମରେ ହେଉ, ମହିଳାମାନଙ୍କ ପାଇଁ ବହୁତ କାମ କରୁଛନ୍ତି। ଆଉ ମହିଳାମାନଙ୍କୁ ଆଗକୁ ଆସିବା ପାଇଁ, ସେମାନଙ୍କୁ ନିଜର ପରିଚୟ ତିଆରି କରିବା ପାଇଁ, ନିଜକୁ ଚିହ୍ନିବା ପାଇଁ ସେ ମିଶନ ଶକ୍ତି ମାଧ୍ୟମରେ ହେଉ, ବିଏମ୍ସି ମାଧ୍ୟମରେ ହେଉ, ଯେଉଁ ଯେଉଁ କାମ ଗୁଡ଼ିକ ଦେଉଛନ୍ତି, ତାକୁ ବହୁତ ଭଲ ଭାବରେ ମହିଳାମାନେ ତାକୁ ସଫଳ କରୁଛନ୍ତି। ସେ ବିଶ୍ୱାସ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ତାଙ୍କୁ ଅନ୍ତରୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଯେ ଆମର ୱାର୍ଡ଼ର ଯେ ମିନୁଶ୍ରୀ ଖୁଣ୍ଟିଆ ରହିଛନ୍ତି, ମିନୁଶ୍ରୀ ଭାଉଜ, ତାଙ୍କୁ ସୁଯୋଗ ଦେଇଛନ୍ତି ଉପଯୁକ୍ତ ପ୍ରାର୍ଥୀ ଭାବରେ। ଆଉ ବହୁତ ବିଶ୍ୱାସ ଆମର ତାଙ୍କ ପ୍ରତି ରହିଛି, ସେ ନିଶ୍ଚିତ ଭାବରେ ୱାର୍ଡ଼ ପାଇଁ ଯାହା ଯାହା ସମସ୍ୟା ରହିଛି ସେଟା ଦୂର କରିବେ। ଆଉ ରହିଲା 5 ନମ୍ବର ୱାର୍ଡ଼ର ଯେତେ ସମସ୍ତେ ଆମର ରହିଛନ୍ତି ପବ୍ଲିକ, ଯେତିକି ଆମ ପବ୍ଲିକ ଅଛନ୍ତି, ସମସ୍ତେ 100% ସପୋର୍ଟ କରିବେ। କାରଣ ଏ ୱାର୍ଡ଼ଟା ସମ୍ପୂର୍ଣ୍ଣ ମାନେ ବିଜେଡ଼ି ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ନବୀନ ପଟ୍ଟନାୟକ ବହୁତ ଭଲ ପାଆନ୍ତି, ବିଶ୍ୱାସ କରନ୍ତି। ଆଉ ଖାଲି ସେତିକି ନୁହେଁ, ଯେଉଁଥିପାଇଁ କି ସେ ବର୍ଷକୁ ବର୍ଷ ଧରିକି ଆସିକି ଏତେ ବର୍ଷ ଜିତି ଚାଲିଛନ୍ତି, ସେ ବିଶ୍ୱାସ ତାଙ୍କ ପ୍ରତି ଅଛି। ଆମେ ମଧ୍ୟ ତାଙ୍କୁ ସେ ବିଶ୍ୱାସ ଦେଉଛୁ। ଯେଉଁ ମାନ୍ୟବର ବିଧାୟକ ପପୁ ଭାଇ ସେ ସୁଯୋଗ ଦେଇଛନ୍ତି ମହିଳା ହିସାବରେ ମିନିଷ୍ଟ୍ରି ଭାଉଜଙ୍କୁ, ସେ ସମ୍ପୂର୍ଣ୍ଣ ଭାବରେ ଜିତିକି ଆସିବେ। ଆଉ ସମସ୍ତେ ୱାର୍ଡ଼ର ସମସ୍ତେ ଆମେ ସହଯୋଗ କରିବୁ ଆଉ ବହୁତ ଭଲ ମାର୍ଜିନରେ ଜିତିବା ପାଇଁ ଚେଷ୍ଟା କରିବୁ।
କହିବା ଆଉ ଗୋଟେ କଥା ପଚାରିବା, ପଞ୍ଚାୟତ ଇଲେକ୍ସନ ସରିଯାଇଛି ତ ନିଶ୍ଚିତ ଭାବରେ ବିଜେଡ଼ିର ବହୁତ ବାଜିମାତ ହେଇଛି ସାରା ଓଡ଼ିଶାରେ। ଯଦି କହିବା, ଆଶା ଅଛି ମ୍ୟୁନିସିପାଲିଟି ଇଲେକ୍ସନ ଯେଉଁ ଯେଉଁ ଚେୟାରମ୍ୟାନ୍ ପର୍ସନ ହେବେ କି ଯେଉଁ ଯେଉଁ ଅଞ୍ଚଳରେ ଭୋଟ ଦିଆଯିବ, ଆପଣଙ୍କର ଆଶା ଅଛି ବିଜେଡ଼ି ପୁଣି ସେଇ ପଞ୍ଚାୟତର ରୂପ ନେବ ନା କିଛି ବଦଳିବ?
ଆଶା ନାହିଁ, ଆଶାର କିଛି ଲିମିଟେସନ୍ ନାହିଁ, ପୁରା ଅନଲିମିଟେଡ୍ ଆଶା ବର୍ତ୍ତମାନ ରହିଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଦେଖିଲା, ପୁରା ପୋଛି ନେଲା ବିଜେଡ଼ି ଯେଉଁ ଭାବରେ, ଆଉ ଏଥିରେ କି ଭାବିପାରିବେ ନାହିଁ ଯେ ଟିକେ କୌଣସି ଭାବରେ ମଧ୍ୟ 1% ବି ଆଶଙ୍କା ନାହିଁ ଯେ କର୍ପୋରେସନ୍ ଇଲେକ୍ସନ୍ କିଛି ଏପଟ ସେପଟ ହେବ। ପୁରା 100% କର୍ପୋରେସନ୍ ଇଲେକ୍ସନ୍ ଆସିବ। କାହିଁକିନା ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆସ୍ଥା ରଖିଛନ୍ତି ଆଉ ଆମର ମାନ୍ୟବର ବିଧାୟକ ବାପୁ ଭାଇ ଯେଉଁଭଳି ଭାବରେ ଆସ୍ଥା ରଖି ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ 100% ଆମର କର୍ପୋରେସନ୍ ଇଲେକ୍ସନ୍ ଜିତିକି ହିଁ ଆସିବ।
Thank you.